Om Shanti Hari Hardware, Main Road, Malkangiri.
ସରକାରୀ ଜାଗାରେ ସରକାରୀ ପ୍ରକଳ୍ପ ପ୍ରତିବନ୍ଧକ ସାଜିଛନ୍ତି ସରକାରୀ ଜମି ହଡପକାରୀ। ଏନ୍ଜିଏନ୍ଆର୍ଜିଏସ୍ ତରଫରୁ ଗ୍ରାମବାସୀଙ୍କ ଉପକୃତ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି କରୁଛନ୍ତି ଧାନ ଖଳା। ଏହାକୁ ବିରୋଧ କରି ନବନିର୍ମିତ ଖଳାକୁ ଭାଙ୍ଗି ହରଡ଼ଘଣାରେ ପଡ଼ିଛନ୍ତି ରଞ୍ଜିତ ହାଲଦରଙ୍କ ପରିବାର ଲୋକେ। ବାପା ରଞ୍ଜିତ ପୁଅ ସୁଜନକୁ ଅର୍ଡର ଦେଉଛି, ତୁ ଭାଙ୍ଗେ, କିଏ କ'ଣ କରିବ ଦେଖିବା। ଆମେ କହୁଛୁ ମାଲକାନଗିରି ଜିଲ୍ଲା ପଦ୍ମଗିରି ପଞ୍ଚାୟତ ଏମ୍ଭି 102 ଗାଁର କଥା। ଶୁଣନ୍ତୁ ରଞ୍ଜିତ ହାଲଦାର କ'ଣ କହୁଛି।
ଯେଉଁ ଜାଗା ନେଇକି ଆପଣ ଦ୍ୱନ୍ଦ୍ୱ ଏଇଠି ସୃଷ୍ଟି କଲେ, ସେ ଯେଉଁ ସରକାରୀ କାମ ଯେଉଁ ଜାଗାରେ ହେଉଛି, ତା ପାର୍ଶ୍ୱରେ ଯେଉଁ ଜାଗା ଅଛି, ସେ ଜାଗା କ'ଣ ଆପଣଙ୍କର?
ନାଇଁ, ସେଟା ପଟା ନାହିଁ ଆଜ୍ଞା।
ପଟା ନାହିଁ?
ନାଇଁ।
ଆଉ ସରକାରୀ ଜାଗାରେ ଆପଣଙ୍କର ପଟା ନାହିଁ, ଆପଣଙ୍କୁ କିଏ ଅଧିକାର ଦେଲା ଯେ ଏ ଜାଗାଟା ଆପଣଙ୍କୁ ମାନେ ବାଧ୍ୟତାମୂଳକ ଯାଇକରି ଲୋକ ନେଇକରି ଭଙ୍ଗାଭଙ୍ଗି କରୁଛନ୍ତି ସରକାରୀ କାମ ଉପରେ?
ଭୁଲଟେ କରିଦେଲି ଆଉ ଜାଣିପାରିଲିନି।
ଯଦି ଆପଣଙ୍କର ଜାଗା ଅଛି, ଆପଣ ପ୍ରଶାସନକୁ ଜଣାଇବା କଥା। ପ୍ରଶାସନକୁ ଜଣେଇଲେ କିଛି ଆପଣ?
ଗାଁ ଲୋକ ଡାକିଥିଲେ ଆଜ୍ଞା।
କାହିଁ, ତହସିଲଦାରକୁ ଜଣେଇଲେ?
ନାଇଁ ଆଜ୍ଞା।
ପଞ୍ଚାୟତକୁ ଜଣେଇଲେ?
ନାଇଁ।
ସରପଞ୍ଚକୁ ଜଣେଇଲେ?
ନାଇଁ ଆଜ୍ଞା।
ତ କେଉଁମାନେ ଭାଙ୍ଗିଲେ? ଆପଣମାନେ କିଏ କିଏ ଥିଲେ?
ମୁଁ କହିଥିଲି, ପିଲାକୁ କହିଲି, ପିଲା ଦେଖିକି ଭାଙ୍ଗିଲେ ଆଉ।
କିଏ କିଏ ଥିଲା?
ଜଣେ ଲୋକ ସେ ଭାଙ୍ଗିଲେ।
ଜଣେ ଲୋକ ଯେ ଭାଙ୍ଗିଦେଲେ।
ତେବେ ଶୁଣନ୍ତୁ ପୁଅ ସୁଜନ ହାଲଦାରର ବୟାନ।
ତ କିଏ ଭାଙ୍ଗିଲେ?
ମୁଁ ଭାଙ୍ଗିଥିଲି।
କ'ଣ ପାଇଁ ଭାଙ୍ଗିଲେ ଆପଣ?
ମୋ ଜାଗା ଅଛି। ମୋ ପଟା ଜାଗାଠୁ ମେନ୍ ରୋଡ଼ ନାହିଁ। ମୁଁ ଦେବି ନାହିଁ। ହେଲେ ଏ ସାଇଡ଼୍ରେ ତିନିଟା ପଏଣ୍ଟ ଥିଲା ତାର। ସେ ତିନିଟା ସାଇଡ଼୍ରୁ ସେ ବନାଇଥାନ୍ତା। ଆଗରେ ବି ଦୁଇ ତିନି ଥର ଏଇ ଗାଁ ବାଲାମାନଙ୍କୁ ପଚାରିକି ଡାକିକରି ମିଟିଂ ଫିଟିଂ ହେଇଛି, ସେ କଲା ନାହିଁ। ତାପରେ ସେଟା ଯାଇକରି ସେ ବି ଆମକୁ ପଚାରି ନାହିଁ ଏଠି ବନାଇବି କି ନାହିଁ। ସେ ରାତିରେ ବନାଇଛି ସେ ସିଡ଼ିଟା। ତାପରେ ମୁଁ କାହାକୁ ପଚାରି ନାହିଁ, ନ ପଚାରିକିରି ଆଉ ଭାଙ୍ଗିଦେଲି ମୁଁ।
ଆଚ୍ଛା, ଆଉ ଗୋଟେ କଥା, ଯୋଉଠି ସିଡ଼ି ତିଆରି ହେଇଛି, ତମର ଯୋଉଠି ଅଭିଯୋଗ ଆସୁଛି, ସେଇ ଯୋଉ ସିଡ଼ିଟା, ସେ ଯୋଉ ଜାଗା, ସେ ଜାଗା ତୁମର ପଟ୍ଟା ଅଛି କି?
ନାଇଁ, ସେଠି ପଠା ନାହିଁ।
ପଟ୍ଟା ନାହିଁ ତ ତୁମର ପଟ୍ଟା ନାହିଁ। ସରକାରୀ ଜାଗାରେ ଯଦି ସରକାର ତିଆରି କଲେ, ତାକୁ ଆପଣ ଭାଙ୍ଗିଲେ କାହିଁକି? ଆଉ ଯଦି ଭାଙ୍ଗିଲେ, ଆପଣ ଏ ସମ୍ପର୍କରେ ସରପଞ୍ଚ କିମ୍ବା ପ୍ରଶାସନ, କଲେକ୍ଟର କିମ୍ବା ବିଡ଼ିଓ କିମ୍ବା ତହସିଲଦାର କାହାକୁ ଜଣେଇଲେନି? ଜଣେଇଛନ୍ତି କାହାକୁ?
ନାଇଁ, କାହାକୁ ଜଣାଇ ନାହିଁ। ଏଠି ଅଢ଼େଇ ଆସିଥିଲା, ଅଢ଼େଇ ମାପିକିରି ଗଲେ। ତହସିଲଦାର ତ ଆସିନାହିଁ। ତହସିଲଦାର ଦରଖାସ୍ତରେ ସେ ଅଢ଼େଇ ଆସିଥିଲା।
ତ ସରକାରୀ କାର୍ଯ୍ୟରେ ହାତ ଦେଇ ଭାଙ୍ଗିଲା ବେଳକୁ ଆପଣ ଟିକେ ଚିନ୍ତା କଲେ କି ନା ଏଇଟା ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି? ଠିକ୍ କରୁଛନ୍ତି କି ଆପଣ?
ନାଇଁ, ଠିକ୍ ତ ହେଇନାହିଁ।
ତ ବର୍ତ୍ତମାନ କ'ଣ ଦାବି ଆପଣଙ୍କର, କ'ଣ ଚାହୁଁଛନ୍ତି ଆପଣ?
ଖାଲି ଏତିକି ଦାବି, ସେ ଜାଗା ଯେତିକି ଅଛି, ଗୋଟେ 40 ବର୍ଷ ହେଇଗଲା। ମୋ ଜେଜେବାପାଠୁ ରହିଲା ବେଲା ସେ ଜମି ଥିଲା ଆମର। ଟିକେ ସାଇଡ଼୍ ହେଇଥିଲେ ଆମର ବି ଟିକେ କାମରେ ହେଇଥାନ୍ତା।
ଠିକ୍ ଅଛି। ଏ ବାବଦରେ ତୁମେ ଯେଉଁ ଜାଗା କଥା କହୁଛ, ତୁମର ଜେଜେବାପା ପିରିୟଡ଼ର ଅଛି, ଠିକ୍ ଅଛି, ଏଇଟା ମାନୁଛୁ ଆମେ। ସେତେବେଳେ ତୁମର ଏ ଯେଉଁ ତୁମର ଶିସ୍ତୁ ଫିସ୍ତୁ ଏ ଯେଉଁ ବାବଦରେ ତୁମର ପାଉଣା ଫାଉଣା ଯେଉଁ ତହସିଲ ଆର୍ I କାର୍ଯ୍ୟାଳୟ ତୁମେ କିଛି ବାନ୍ଧୁଛ?
ନାଇଁ, କିଛି ତ ଖଜଣା ଫଜଣା କିଛି ବନ୍ଧା ହେଇନାହିଁ।
ଆଚ୍ଛା, ଯଦି ବାନ୍ଧୁନ, ସେଇଟା ତୁମର ବୋଲି କେମିତି କହୁଛ?
ନାଇଁ, କେମିତି କହୁଛି ବୋଲେ ସେ ଜାଗା 40 ବର୍ଷ ହେଇଗଲା, ଆମେ ଏକା ସେଠି ଚାଷବାସ କରୁଛୁ, ଖାଉଛୁ।
ଏସବୁ ବିଷୟ ଆମେ ପଚାରି ବୁଝିବା ଭିତରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ ଏପିଓ ମେନକା ପ୍ରଧାନ ଓ ପିଓ କିଶୋର ଚନ୍ଦ୍ର ମହାରଣା। ଘଟଣା ବିଷୟରେ ଗ୍ରାମସାଥୀ ପ୍ରମିଳା ଗାଇନଙ୍କୁ ପଚାରି ବୁଝିବାରୁ କହିଲେ, ମୁଁ ସକାଳେ ସାଇଡ୍ ଯାଇଥିଲି, କେହି ଜଣେ ଦୁର୍ବୃତ୍ତ ଏହି ନବନିର୍ମିତ କାମକୁ ଭାଙ୍ଗି ଦେଇଛନ୍ତି।
ମୁଁ ଖାଲି ଦେଖିବାକୁ ପାଇଲି। ସକାଳେ ଯାଇ କାମଟାକୁ ଦେଖିବାକୁ ଯାଇଥିଲି, ଦେଖିଲି ଯେ ସେଠି ଭଙ୍ଗା ହେଇଛି। ହଁ, ମୁଁ ମୋ ପଞ୍ଚାୟତକୁ ଜଣାଇଛି।
ନାଇଁ, ଆକ୍ଚୁଆଲି ଏଇଠି ଆମେ ଧାନ ଖଳା ଗୋଟେ ହେଇଛି ଏମ୍ଜିଏନ୍ଆର୍ଜିଏ ତରଫରୁ, ଯେଉଁଠିକି ବହୁତ ସାରା ଲୋକ ଉପକୃତ ହେଇପାରିବେ ବୋଲି ସେ ପ୍ରୋଜେକ୍ଟଟା କରାହେଇଛି। ବଟ୍ ସେଠି ଗୋଟେ ଲୋକ ତାର ନିଜ ମାନେ ସ୍ୱଇଚ୍ଛାରେ ସେ କ'ଣ ଆସି ଭାଙ୍ଗି ଦେଇଛି କାମଟା କମ୍ପ୍ଲିଟ୍ ହେଇସାରିଲା ପରେ, ଯେଉଁଟାକି ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ଡିମାର୍କେସନ୍ ଅଲରେଡ଼ି ହେଇସାରିଛି। କିନ୍ତୁ ସିଏ କହିବାକୁ ଚାହୁଁଛି କି ନାଇଁ, ମୋ ଜାଗା ଉପରେ ହେଇଛି, ଯେଉଁଟାକି ଆମେ ଆର୍ଆଇଙ୍କୁ ଡାକିକି ଆଉ ଥରେ ସେଠି ଟ୍ରେସ୍ ମ୍ୟାପିଂ କରିବୁ, ତାଙ୍କର ଜାଗା ଅଛି କି ନାହିଁ। ଦେନ୍ ନେକ୍ସଟ ଆମେ ଷ୍ଟେପ୍ ନେବୁ।
ସରକାରୀ ଜାଗାରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଣୁ ଏହାକୁ ଭାଙ୍ଗି ଆଇନକୁ ହାତକୁ ନେଇଛନ୍ତି। ତାପରେ ମୁଁ ସରପଞ୍ଚଙ୍କୁ ସବୁ କଥା ଜଣାଇଛି। ଏପିଓ ଶ୍ରୀମତୀ ପ୍ରଧାନ କହିଛନ୍ତି, ଏ ବିଷୟରେ ତଦନ୍ତ କରି ଆଲୋଚନା ମାଧ୍ୟମରେ ସମାଧାନ କରିବୁ, ନହେଲେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବୁ ବୋଲି ଶ୍ରୀମତୀ ମେନକା ପ୍ରଧାନ ଓ ପିଓ କିଶୋର ମହାରଣା କହିଛନ୍ତି।
ଏବେ ଆସି ଦେଖୁଛୁ।
ଆଜ୍ଞା।
ମୁଁ ଜାଣିଲା ପରେ ବି ବିଡ଼ିଓଙ୍କୁ ଜଣେଇଛି। ବିଡ଼ିଓ ତାଙ୍କର ରିପ୍ରେଜେଣ୍ଟେଟିଭ୍ ପଠାଇଛନ୍ତି।
ସାର୍।
ସେମାନେ ଯାହା କରିବେ ଆଉ।
ଯେହେତୁ ସିଏ ଅଭିଯୋଗ କରିପାରିଥାନ୍ତେ, ଯାଇକି ବ୍ଲକ ପ୍ରଶାସନକୁ ଅଭିଯୋଗ କରିପାରିଥାନ୍ତେ କି ମୋ ଜାଗା ଉପରେ ହେଇଛି ବୋଲି, ବଟ୍ ସେ ଡିରେକ୍ଟଲି ଆଇନକୁ ହାତକୁ ନେଇଛନ୍ତି, ଯେଉଁଟାକି ସରକାରଙ୍କର କ୍ଷତି କରେଇଛନ୍ତି। ତ ଯଦି ସେମିତି କିଛି ଆମକୁ ଆସିଲା, ଆମେ ଦେନ୍ ତାଙ୍କ ଏଗେନଷ୍ଟରେ ବି ଆମେ କାର୍ଯ୍ୟାନୁଷ୍ଠାନ ଆଇନଗତ ନେବୁ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମାଲକାନଗିରିରୁ ସଞ୍ଜୟ ଢ଼ାଲିଙ୍କ report, Times on Odia.
Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।